ଏ ଜଟ।
ସେନାପତି ବାବୁ।
ଆମେ ସେଇ ଶଳା ଦସ୍ୟୁଟା ସେଇ ଶିଶୁପୁତ୍ରକୁ ମାରିଲା ନା ଛାଡ଼ି ଦେଇଛି?
ଆରେ ମାରି ଦେଇଥବ ନା, ମାରି ଦେଇଥବ।
ଆମେ ସେଇ ଶଳା ମନ୍ତ୍ରୀଟା ତ ମରିବା ଅବସ୍ଥାରେ ଥିଲା।
ହଁ, ମରି ଯାଇଥବ, ମରି ଯାଇଥବ।
ହଁ? ନାଇଁ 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 ନାଇଁ।
ହଁ?
ଏଇଟାକୁ ଅନୁସନ୍ଧାନ କରିବାକୁ ହବ। ଆବେ ନହେଲେ ଶଳା ମୋର ଏତେ ଦିନର ଆଶା ଆକାଂକ୍ଷା ସବୁ ଧୂଳିସାତ ହେଇଯିବ। ହଁ।
ଆପଣ କହିବାଟା ଏଇଟା ଭଲ ନୁହଁ।
କଣ ହେଲା?
ଅନେଇଲେ, ଯେମିତି ମାଡ଼ ମାରିଥିଲୁ ସେ ମନ୍ତ୍ରୀଟାକୁ, ସିଏ ଆଉ ବଞ୍ଚିବ?
ଆଉ ସେ ଛୁଆଟା?
ସେ ଛୁଆଟାକୁ ସେ ଦସ୍ୟୁ କଣ ପୋଷି ପାଳି ମଣିଷ କରିପାରିବ?
ଏବେ ନାଇଁ।
ଆରେ ସଦା ସର୍ବଦା ସେମାନେ ପରା ନର ହତ୍ୟା କରିଥାନ୍ତି।
ତାହେଲେ ଆମ୍ଭ ରାସ୍ତାରୁ ସେଇ କଣ୍ଟାଟା
ଆଉ ଆଜ୍ଞା।
ଆଉ କେଇଟା ଦିନ ଗଲା ପରେ ଏ ରାଜାକୁ ମାରିବି।
ହଁ।
ଅଳେ ବଳେ କୌଶଳେ ରାଜାଟାକୁ ମାରି ଏ ରାଜ୍ୟର ରାଜା ମୁଁ ହେବି।
ଏଇଟା ଗୋଟାଏ କଥା, ଆପଣ ଯଦି ରାଜା ହେଲେ ମୁଁ
ଶଳା ମନ୍ତ୍ରୀ ହବୁ।
ଆଉ
ହଁ, ଠିକ ଅଛି, ଠିକ ଅଛି। ଏବେ ରାଜା ରାଜ ଦରବାରକୁ ଆସିବା ସମୟ ହେଇଗଲା। ଅଯଥାରେ ବାର୍ତ୍ତାଳାପ କରି ଲାଭ କିଛି ନାହିଁ। ଏବେ ଚାଲ। ପ୍ରଣାମ ଖେଳନ୍ତୁ ମହାରାଜ।
ଉଠ ଦିଗ୍ବିଜୟ, ଉଠ।
କାଶୀ ରାଜ୍ୟେଶ୍ୱରଙ୍କର ଜୟ ହେଉ।
ଆରେ ଜଟ।
ଆଜ୍ଞା ମହାରାଜ।
ଦିଗ୍ବିଜୟ।
ମହାରାଜ।
ଜଟ, ତୁମ ପାଖରେ ଗୋଟିଏ କାର୍ଯ୍ୟ ଥିଲା।
ଆଜ୍ଞା ମହାରାଜ।
ଆମ ପାଖରେ କାର୍ଯ୍ୟ ଅଛି?
ଆମ ପାଖରେ
ହଁ।
ଆଉ ଆପଣଙ୍କ କାର୍ଯ୍ୟ ଯଦି ଆମ ପାଖରେ ନଥିବ, କାହା ପାଖରେ ଥିବ ମହାରାଜ?
କାର୍ଯ୍ୟ ଅଛି, କହୁନାହାନ୍ତି। ହଁ, କଣ ହେଇଛି ଆଜ୍ଞା କୁହନ୍ତୁ।
କଣ ହେଇଛି ଖୋଲିକି କୁହନ୍ତୁ, ଖୋଲିକି କୁହନ୍ତୁ।
ହଁ, ସବୁ ସମାଧାନ ମୁଁ କରିଦେବି।
ଜଟ।
ଆଜ୍ଞା ମହାରାଜ।
ତୁମେମାନେ ତ ଜାଣିଛ ଶାମୁକା ବର୍ତ୍ତମାନ ଯୌବନ ଅବସ୍ଥା।
କିଏ ନ ଜଣେ ମହାରାଜ? ହଁ ହଁ, ଆମ ରାଜଜେମା ବଡ଼ ହେଇଗଲେଣି ମହାରାଜ।
ଯୌବନ ଅବସ୍ଥା ହେଲେଣି ସତେ? ଏଇଟା ଗୋଟାଏ କଥା, ବଡ଼ ନ ହେବେ କଣ ଛୋଟ ଭାବରେ ରହିଯିବେ କି?
ହଁ, ଆମ ରାଜଜେମା ବଡ଼ ହେଇଗଲେଣି।
ବଡ଼ ହେଇଯାଇଛନ୍ତି ଆଜ୍ଞା।
ହଁ,
ସେଥିପାଇଁ ମୁଁ ଚିନ୍ତିତ।
କଣ ପାଇଁ ଚିନ୍ତା କରୁଛନ୍ତି ମହାରାଜ? ରାଜଜେମା ତ ବଡ଼ ହେଲେ, ଆପଣ ତ ବାହା କରାଇବେ, ଆଉ କଣ ପାଇଁ ଚିନ୍ତା କରୁଛନ୍ତି?
ହଁ ହଁ
ନା।
ନାଇଁ, ଭଲ ପାତ୍ରଟିଏ ଦେଖି ବାହାଘର କରିବା।
ଆଜ୍ଞା। ଆଉ ସେଇଟା ଗୋଟାଏ କଥା, ପାତ୍ର କଣ ଦେଖିବେ ନାହିଁ ଆଜ୍ଞା?
ହଁ, ଏକମାତ୍ର ଝିଅ। ଆରେ ଗୋଟିଏ ଝିଅରେ ଏତେ ବଡ଼ ରାଜ୍ୟରେ ରାଜା ଘରେ ଗୋଟିଏ ଝିଅ।
କଣ ଆମ ଏ ରାଜ୍ୟରେ କଣ ଆଉ ବରିଷ୍ଠ ଯୁବକ ମିଳିବେ ନାହିଁ? ଅଛନ୍ତି ନା ଆଉ।
ଜଟପାତ୍ର, ସର୍ବପ୍ରଥମେ ମୋ ଝିଅ ଶାମୁକା ସହିତ ମୁଁ ପରାମର୍ଶ କରିବି, ତାପରେ ଯୋଉଟା ହବ ଦେଖାଯିବ।
ଆଜ୍ଞା ମହାରାଜ।
ହଁ ମହାରାଜ,
ହଁ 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 ହଁ
ତେଣୁ
ଝିଅକୁ ପଚାରିବା କଥା ନା ଆଉ।
ହଁ ହଁ
ଆରେ ଯେଉଁ ବାପା ମା ମାନେ ଝିଅମାନଙ୍କୁ ପଚାରନ୍ତିନି, ଶଳା ବିବାହ ବେଦୀରୁ ଝିଅଟା ଛୁ ଆଉ।
ହଁ। ଆଉ ଏଇଟା ଗୋଟାଏ କଥା ଆଜ୍ଞା, କେତେ ଜଣ ପରା ସେଇ ସିଧା ସିଧା ଚାଲି ଯାଇଛନ୍ତି।
ତେଣୁ ଦିଗ୍ବିଜୟ, ମୁଁ ଝିଅ ଶାମୁକା ସହିତ ପରାମର୍ଶ କଲା ପରେ ମୁଁ ତୁମମାନଙ୍କୁ ସେ କଥାଟା ଜଣାଇବି।
ମହାରାଜ, ଠିକ ଅଛି ମହାରାଜ, ତେବେ ଆସନ୍ତୁ ବିଶ୍ରାମ ପ୍ରକୋଷ୍ଠକୁ, ଆପଣ ବିଶ୍ରାମ କରିବେ।
ଆଜ୍ଞା
ପ୍ରଥମେ ଆପଣ ରାଜକୁମାରୀ ସହିତ ସାକ୍ଷାତ କରନ୍ତୁ, ତାପରେ ଆମ୍ଭଙ୍କୁ କହିବେ।
ବାସ୍,
ନାଇଁ,
ଆମେ ତ ସବୁ କାମ ସାରିଦେବୁ।
ହଁ,
ଦିଗ୍ବିଜୟ, ଆରେ ସେ କାର୍ଯ୍ୟ ତ ସମାପନ କରିବି, ହେଲେ ଆମ ଏ କାଶୀ ରାଜ୍ୟବାସୀ କ'ଣ ଶାନ୍ତିରେ ଅଛନ୍ତି?
ଆପଣ କଣ ଜାଣିପାରୁନାହାନ୍ତି ମହାରାଜ? ଆପଣଙ୍କର ସେନାପତି ଥାଉ ଥାଉ ଏ ରାଜ୍ୟରେ କୌଣସି ଅସୁବିଧା ହବନି।
ହଁ ବାସ୍।
ହଁ ମହାରାଜ, ଆମ୍ଭ ଉପରେ ଆପଣଙ୍କର ବିଶ୍ୱାସ ଅଛି ନା?
ଆଉ
ନିଶ୍ଚିତ ଭାବରେ ଅଛି।
ଆରେ ଆମ୍ଭ ଉପରେ ଯଦି ବିଶ୍ୱାସ ଅଛି ତ ତାହେଲେ ବିଶ୍ୱାସରେ ସବୁ କାର୍ଯ୍ୟ ଚାଲିଲା।
ଏଇଟା ଗୋଟାଏ କଥା, ଦେଖୁନାହାନ୍ତି ଆମ କାଶୀ ରାଜ୍ୟର ଜନପ୍ରଜା ଯେମିତି ହେଁ କି ହସି ଦେଉଛନ୍ତି। ଖୁସି ନଥିଲେ କଣ କିଏ କେବେ ହସେ?
ଠିକ ଅଛି ଦିଗ୍ବିଜୟ, ତାହେଲେ ଯିବା ବିଶ୍ରାମ ପ୍ରକୋଷ୍ଠକୁ।
ମହାରାଜ, ଚାଲନ୍ତୁ ମହାରାଜ। ଜଟ, ଆରେ ମୁଁ କେମିତି ଦେଖାଯାଉଛି ରେ?
ଅତି ସୁନ୍ଦର, ପାହାଡ଼ରୁ ସୁନ୍ଦର, ଝରଣାରୁ ସୁନ୍ଦର, ମଲରୁ ସୁନ୍ଦର, ମୂତ୍ରରୁ ବି ସୁନ୍ଦର।
ଆଜ୍ଞା।
ଶଳା, ମୁଁ ତୋତେ କଣ ପଚାରିଲି?
ସୁନ୍ଦର।
ମୁଁ କେମିତି ଦେଖାଯାଉଛି ରେ?
ସୁନ୍ଦର।
ହଁ?
ଦେଖୁନାହାନ୍ତି, ସୁନ୍ଦର।
ଆଉ ଏ ରାଜା ମୋ ପରି ସୁନ୍ଦର ଲୋକ ଥାଉ ଥାଉ ସେ କଣ ତା ଝିଅକୁ କାହା ସହିତ ବାହା ଦେବ ରେ?
ଏଇଟା ଗୋଟାଏ କଥା। ଆରେ କହୁଥାନ୍ତୁ ନା, ଆମ ହାତରେ ନିଅ ଆଉ ଆମ ହାତରେ ପାଣି। ଅନେଇଲେ।
ଶଳା, କଳରେ ନହେଲେ ବଳରେ ନାହିଁ।
ଅନେଇଲେ, ମଦ ପିଇବା ଲୋକକୁ କଣ ତାକୁ ପିଏଇ ଦେବାକୁ ହୁଏ? ଆରେ ସିଏ ନିଜେ ପରା ଏମିତି ଚୁଚୁମି ଦିଏ।
ଠିକ ଅଛି।
ଆଜ୍ଞା।
ଆରେ ରାଜା କଣ କହୁଛି, ରାଜାର କଥାକୁ ଅପେକ୍ଷା କରିବା।
ହଁ।
ହଁ?
ଏମିତି ହଁ?
ହେଲେ ଗୋଟିଏ କଥା ଶୁଣ। ଆରେ ଏଇ ପ୍ରସ୍ତାବଟା ରାଜାକୁ ଦବ, ସେନାପତି ସହିତ ତୁମ ଝିଅର ବାହାଘର କଲେ ଭଲ।
ଏଇଟା ଗୋଟାଏ କଥା। ଆଗ ସେ ଝିଅଟା ତ ଆସୁ ରାଜା ଦରବାରକୁ, ତାପରେ ଦେଖାଯିବ ନାହିଁ।
ଆଉ ଏ କଥାଟା ଯଦି ନ ହେଲେ?
ଅନେଇଲେ, ମୁଁ କିଏ କହିନାହାନ୍ତି? ମୋ ନାଁ ଜଟ ପାତ୍ର। ମାନିବି ନାହିଁ ମୁଁ ମଲ। ଭଲରେ ଥିଲେ ବେଲପତ୍ର, ରାଗିଗଲେ ପୁରା ଅଛି। ଆଉ
ଠିକ ଅଛି, ଅପେକ୍ଷା କରିବା ରାଜା ତା ଝିଅକୁ କଣ ପଚାରୁଛି। ରାଜା ଯଦି ମୋରି ପ୍ରସ୍ତାବ ଦେଲା ତ ଭଲ କଥା,
ନହେଲେ ମୁଁ ଦେଇଦେବି ପ୍ରସ୍ତାବ।
ଆଉ ସେଥିରେ ଅରାଜି ହେଲେ?
ଅରାଜି କୁଆଡେ ହେବେ, ଆଉ ଚାରା ନାହିଁ।
ସଇତା, ମୋ ଶଳା ସଇତା।